କେହି କିଛି ବୁଝିବା ପୂର୍ବରୁ ହଠାତ୍ କାଲି କୋହଲା ପାଗ ହେଲା। ଅଦିନିଆ ବର୍ଷା ମାଡ଼ି ଆସିଲା। ତୁହାକୁ ତୁହା ବର୍ଷା ହେଲା। ଝିପ୍ ଝିପ୍ ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା ହେଲା। ଏ ବର୍ଷା ରାଜ୍ୟ ରାଜଧାନୀବାସୀଙ୍କୁ ଅକଳରେ ପକାଇଦେଲା। ଏଭଳି କି ପାଗ ପରିବର୍ତ୍ତନ ସିଧାସଳଖ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ବୋଲି ପୂର୍ବାନୁମାନ କରାଯାଉଛି, ଯାହାଦ୍ୱାରା ଥଣ୍ଡା ଓ ଜ୍ୱର ବା ଭାଇରାଲ ଫିଭର ଏବେ ଲକ୍ଷଣ ଦେଖାଗଲାଣି। ଯଦି ପାଗ ଏପରି ଲାଗି ରହେ, ତେବେ ଆଗକୁ ଜ୍ୱର ଓ ଥଣ୍ଡା ବ୍ୟାପିବାର ଆଶଙ୍କା ଉପୁଜୁଛି। ଆଜି ଅନେକ ଲୋକେ ମେଡ଼ିସିନ ଷ୍ଟୋରରୁ ଥଣ୍ଡା ବଟିକା କିଣିଥିବା ଦେଖିବାକୁ ମିଳିଛି। ପଚାରିବାରୁ କହନ୍ତି, ଘରେ ଥଣ୍ଡା ତ ଆଉ କାହାକୁ କାଶ ହେଉଛି। ଜଳବାୟୁରେ ଏଭଳି ଆକସ୍ମିକ ପରିବର୍ତ୍ତନ ହେଲେ ଶିଶୁମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ତେଣୁ ଏ ସମୟରେ ଶିଶୁମାନଙ୍କୁ ଘରେ ରଖିବାକୁ ଅଭିଭାବକମାନେ ସଜାଗ ରୁହନ୍ତୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ବରିଷ୍ଠ ମେଡ଼ିସିନ ବିଶେଷଜ୍ଞ ଡାକ୍ତର ଶ୍ୟାମସୁନ୍ଦର ମହାପାତ୍ରଙ୍କ କହିବା କଥା, ଏଭଳି ଜଳବାୟୁରେ ପରିବର୍ତ୍ତନ ହେବା ଦ୍ୱାରା ଜ୍ୱର ଓ ଥଣ୍ଡା ହେବାର ସେଭଳି କୌଣସି ଆଶଙ୍କା ନଥାଏ। ତଥାପି ଲୋକେ ସତର୍କ ରହିବାର ଆବଶ୍ୟକତା ଅଛି। ଲକ୍ଷଣ ଦେଖାଦେଲେ ଡାକ୍ତର ପରାମର୍ଶ ନେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ସାରା ରାଜ୍ୟ ଭିଜୁଛି ଆଉ ଥରୁଛି। ଯେତେବେଳେ ସ୍ୱାଭାବିକ ଠାରୁ 8 ଡିଗ୍ରୀ କମ୍ ତାପମାତ୍ରା ହୋଇଛି, ସନ୍ଧ୍ୟାରେ ଛେଚି ପକାଇଛି ବର୍ଷା। ଦର୍ଶକ ବନ୍ଧୁ, 15.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଯେତେବେଳେ କୋହଲା ପାଗ ରହିଛି, ଖାଲି ମେଡ଼ିସିନ ଦୋକାନ ନୁହଁ, ଆମିଷ ଦୋକାନରେ ମଧ୍ୟ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar,